ଏଇ, ତମେ ମୋ ଉପରେ ରାଗିଛ? ମତେ ବିଶ୍ୱାସ କର। ଦେଖ, ମୋ କଥା ଟିକେ ଶୁଣ।
ଶୁଣ ମତେ। ତୁ ନାଗୁଣୀ ହେଇ ମତେ ଚୋଟ ମାରିଛୁ। ତୋ ବିଷ ଜ୍ୱାଳାରେ ମୋ ଦେହଟା ଜଳି ଯାଉଛି। ଦହ ଦହ ଖରାରେ ଶୁଖିଲା ପିରାମିଡ ଉପରେ ବୋକା ଓଟଟା କଣ୍ଟା ଗଛକୁ ଚୋବେଇ ଖାଏ। ସେ ଜାଣିପାରିନି ତା ନିଜ ରକ୍ତକୁ ନିଜେ ଖାଉଛି। ତୁ ସେମିତି ସ୍ୱାର୍ଥକୁ ଆଖି ଆଗରେ ରଖି ନିଜ ରକ୍ତକୁ ନିଜେ ଖାଉଛୁ।
ଆଲୋକ, ଆଲୋକ, ମୋ କଥା ଟିକେ ଶୁଣ।
ଜାଣିପାରୁନୁ କେମିତି? ନା, ତୋ ଭଳି ସର୍ପିଣୀ ମୁହଁରେ ମୋ ନାଁ ତୁ ଧର ନା। ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି। ତମେ କାହିଁକି କାହିଁ ମୋ ସୁନା ସଂସାରକୁ ତୁ ଭାଙ୍ଗିରି ଚୁରମାର କରିଦେଲୁ?
ଦେଖ, ମୁଁ ଯାହା କରିଛି ଠିକ କରିଛି।
କଣ କହିଲୁ? ତୁ ଯାହା କରିଛୁ ଠିକ କରିଛୁ? ହେଲେ ଆଜି ମୁଁ ବି ଯାହା କରିବି ଠିକ କରିବି, ଠିକ କରିବି, ମୁଁ ଠିକ କରିବି।
ମତେ ମାରୁ ମାରୁ ମାରିଦେଲେ ମୁଁ ସେ ଗୋଟାଏ କଥା କହିବି, ମୁଁ ଯାହା କରିଛି ଠିକ କରିଛି।
ଏଇ, ତୁଇ କହୁଛୁ ତୁ ଯାହା କରୁଛୁ ଠିକ କରିଛୁ, ହେଲେ ମୁଁ ବି କହୁଛି ମୁଁ ଆଜି ଯାହା କରିବି ତା ବି ଠିକ କରିବି, ଠିକ କରିବି। ଏଇ, ତୁ ମୋ ସଂସାରକୁ ଭାଙ୍ଗି ଦେଇଛୁ, ମୋ ଭାଇମାନଙ୍କୁ ମୋ ଠାରୁ ଦୂରେଇ ଦେଇଛୁ।
ଆଲୋକ,
ତୁ ଯେମିତି ମତେ ବେସାହାରା କରିଦେଇଛୁ, ମୁଁ ଆଜି ଠିକ ସେମିତି ତତେ ବେସାହାରା କରିଦେବି।
ଆଲୋକ, ଆଲୋକ, ତମେ
ମୁଁ ତତେ ବିଧବା ସଜେଇ ଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି,
ନାଇଁ
ତୋ ମଥାରୁ ସିନ୍ଦୁର ପୋଛିଦେବି।
ନାଇଁ, ତମେ ସେମିତି କୁହନି, ମୋ କଥା ଟିକେ ଶୁଣ ଆଲୋକ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
ଦେଖ, ମୋ କଥା ଟିକେ ଶୁଣ, ମତେ ବିଶ୍ୱାସ କର। ଆଲୋକ, ଆଲୋକ, ମୋ କଥା ଟିକେ ଶୁଣ। ନାଇଁ, ଆଲୋକ, ନାଇଁ। ମନ ଶାନ୍ତି ହେଇଗଲା ନା? ଆଲୋକ, ଶୁଣିଯାଅ। ପୋଖରୀର ନାଁ ତିନି କୋଣିଆ। କିଏ ଗୋଟେ ପାଣି ପିଉଥିଲା କେଜାଣି। ଧୋବଣୀ କହିଲା, ଆଲୋ, ସେ ତୁଠକୁ ତୁ ଯା ନା, ସେଠି କୁକୁରଟେ ପାଣି ପିଉଛି। ଧୋବଣୀ ଦେଖିନଥିବା କଥାକୁ ସମସ୍ତେ ବିଶ୍ୱାସ କଲେ। ତିନି ତୁଣ୍ଡରେ ଛେଳିଟା କୁକୁର ହେଇଗଲା। ସେଦିନ କିନ୍ତୁ ସେଠି କୁକୁର ପାଣି ପିଉନଥିଲା, ଛେଳିଟାଏ ପାଣି ପିଉଥିଲା। ଯଦି ସତ ବୋଲି କଥାଟାକୁ ଭାବୁଥିବ, ତାହେଲେ ସେଇ ପୋଖରୀ ହୁଡ଼ାକୁ ଯାଇ ଦେଖ, ସେଇଟା ଛେଳି ନା କୁକୁର।
ବାବୁ, ପାପ କଲେ କ୍ଷମା ଅଛି, ହେଲେ ମହାପାପ କଲେ ବିଲକୁଲ କ୍ଷମା ନାହିଁ ବାବୁ।
ପ୍ରାଣ,
ଚୋର ମା ଲୁଚି ଲୁଚି କାନ୍ଦେ ବାବୁ, ହେଲେ ତା କାନ୍ଦକୁ କେହି ଶୁଣି ପାରନ୍ତିନି। ହେଲେ ମୁଁ ପୁରା ଲୁଚି ଲୁଚି ସବୁ ଶୁଣିଛି ବାବୁ। ମା, ମୋ ମୁଣ୍ଡରେ ହାତ ରଖି କହିଲ ମା, ତମେ ଯାହା କରିଛ ନିଜ ଇଚ୍ଛାରେ କରିଛ ମା।
ପ୍ରାଣ,
କୁହ ମା, ମତେ କୁହ।
ପ୍ରାଣ, ତୁ ନାଇଁ, ମାନେ ମୁଁ
ମା, ମୁଁ ତ ପର ପୁଅଟା। ସ୍ନେହ ପ୍ରେମ ଶିକୁଳିରେ ବନ୍ଧା ହେଇ ମୁଁ ସିନା ଆପଣଙ୍କର ପୁଅ ହେଇଯାଇଛି, ହେଲେ ଇଏ ବା ତମ ସ୍ୱାମୀ, ଇହ ପରକାଳର ଦେବତା, ସେ ମରିଗଲେ।
ମିଛ କହି ଲାଭ କ'ଣ ମା?
ପ୍ରାଣ,
ତମେ ଖୋଲିକି କହିଦିଅ ମା, କ'ଣ କରିଛ ମତେ ଖୋଲିକିରି କହିଦିଅ ମା। ତମକୁ ମୋ ନିୟମ ମା, ତମକୁ ମୋ ନିୟମ।
ସତ କହିବି ରେ ପ୍ରାଣ?
ମା।
ସତ କହିବି ମୁଁ। ସେଦିନ ଶ୍ରାବଣୀ ସୁରାଜକୁ କହୁଥାଏ, ଯଦି ଏ ଘର ଭାଗ ଭାଗ ନ ହୁଏ ତାହେଲେ ସେ ଜେଜେ ଆଉ ତୋ ବଡ଼ ବାବୁଙ୍କୁ ମାରିଦେବେ। ମତେ ବି ଧମକ ଦେଇଥିଲେ, ଯଦି ଏକଥା କାହା ଆଗରେ ପ୍ରକାଶ କରିବୁ ତତେ ବି ଛାଡ଼ିବୁନି, ତତେ ବି ଜୀବନରୁ ମାରିଦବୁ, ମାରିଦବୁ ଆମେ।
ତାମାନେ ଶ୍ରଦ୍ଧା, ତମେ?
କୁହ ଆଲୋକ, ସବୁ କଥା ଶୁଣି ସାରିବା ପରେ ତମେ କୁହ, ମୁଁ ଭୁଲ କରିଛି ନା ଠିକ କରିଛି? ନାଗୁଣୀ ହେଇ ଚୋଟ ମାରିଛି ନା ସବୁ ବିଷ ପିଇ ନୀଳକଣ୍ଠ ହେଇଯାଇଛି? କୁହ ଆଲୋକ, କୁହ ମତେ।
ମୁଁ ଭାବୁଛି ତମେ ମାନବୀ ନା ଦେବୀ? ଏ ଶ୍ରଦ୍ଧା, ଦେଖ ଦେଖ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ, ତମେ ଏ କ'ଣ କରୁଛ? କ୍ଷମା ଦେବାର ଶକ୍ତି ମୋ ପାଖରେ କାହିଁ? ମୋ ପାଖରେ କ୍ଷମା ମାଗି ମତେ କାହିଁକି ତମ ପାଖରେ ଛୋଟ କରିଦଉଛ?
ତମ ଶଙ୍ଖା ସିନ୍ଦୁର ପୋଛି ମୁଁ ଭୁଲ କରିଛି। ଶଙ୍ଖା ଦିଅ, ଶଙ୍ଖା ଦିଅ।
ମା, ଘର ଭାଗ ହେଲା ଦିନ ଠାରୁ ମୁଁ ପାଟିରେ ପାଣି ଟୋପାଇ ଦେଇନଥିଲି ମା। ଆଜି ଯାଉଛି, ମୋ ଆତ୍ମା ଶାନ୍ତି କରି ଖାଇବି ମା। ମୁଁ ମୋ ଆତ୍ମା ଶାନ୍ତି କରି ଖାଇବି, ଆଜି ଭଲରେ ଖାଇବି ମା, ଭଲରେ ଖାଇବି।
ଏ ଶ୍ରଦ୍ଧା, ମତେ ଯେମିତି ଲାଗୁଛି ଏ ପ୍ରାଣଟା ଆମ ଘରର ଚାକର ନୁହଁ, ସେ ଯେମିତି ପୂର୍ବ ଜନ୍ମରେ ଆମ ପୁଅ ଥିଲା।
ମତେ ବି ଠିକ ସେଇଆ ଲାଗୁଛି। ସତରେ ଏ ପ୍ରାଣଟା ମୋ ପୁଅ ହେଇ କାହିଁକି ଏ ଜନ୍ମରେ ମୋ କୋଳରେ ଜନ୍ମ ନେଲାନି କାହିଁକି?
ଭାଇ, ମୁଁ ଘର ଭିତରକୁ ଆସିପାରିବି?
Eastern.